ସ୍କୁଲର ବିଭିନ୍ନ ସମସ୍ୟା ନେଇ 25 କିଲୋମିଟର ଚାଲିଲେ ପିଲା। ଉପଜିଲ୍ଲାପାଳଙ୍କୁ ବିଦ୍ୟାଳୟର ସମସ୍ୟା ବିଷୟରେ ଅବଗତ କରିବା ପାଇଁ ଆଜି ପୁରୁଣା ବାଣୀ ଉଚ୍ଚ ବିଦ୍ୟାଳୟର ଛାତ୍ରମାନେ ଦୀର୍ଘ 25 କିଲୋମିଟର ଚାଲି ଚାଲି ଆସିଥିଲେ। ହେଲେ ଉପଜିଲ୍ଲାପାଳଙ୍କୁ ନ ପାଇ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସ୍କୁଲରେ ପାଚେରୀ ନିର୍ମାଣ, ବିଦ୍ୟୁତ୍ ସଂଯୋଗୀକରଣ, ରୋଷେଇ ଘର ନିର୍ମାଣ, ପାନୀୟ ଜଳ ପାଇଁ ନଳକୂପ ସ୍ଥାପନ ଆଦି ଦାବି ନେଇ ସେମାନେ ସ୍କୁଲରୁ ଚାଲି ଚାଲି ଆସି ଧାରଣା ଦେଇଛନ୍ତି।
କମ୍ପ୍ଲେନ୍ ସାର୍ ଏମିତି ବହୁତ ଥର କରିଛୁ ଯେ ସାର୍ମାନେ ବି କହୁଛନ୍ତି ଆସିବ ଆସିବ କହିକି ଏମିତି ଆମକୁ ବହୁତ ଥର ଠକି ଦେଇଛନ୍ତି। ତେଣୁକରି ଆମ ଏଇ ବିଦ୍ୟୁତ ନଥିବାରୁ ଆମେ ଆମ ପ୍ରୋବ୍ଲେମକୁ ନେଇକି 25 କିଲୋମିଟର ଚାଲି ଚାଲି ଆସୁଅଛୁ। ଏବେ ଆମେ ଇଲେକ୍ଟ୍ରିକ୍ ନେଇକି ଯିମୁ ମାନେ ଯିମୁ, ଏଇ ଦାବି ପାଇଁ ଆମେ ଏଠିକି ଆସିଅଛୁ।
ଉପଜିଲ୍ଲାପାଳ କୌଣସି କାର୍ଯ୍ୟ ପାଇଁ କାର୍ଯ୍ୟାଳୟ ବାହାରେ ଥିବାବେଳେ ଘଟଣାସ୍ଥଳରେ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗାଙ୍ଗଇ, କରଞ୍ଜିଆ ଥାନା ଅଧିକାରୀ ସୁଚନ୍ଦ୍ର ମହାଳିକ, କରଞ୍ଜିଆ ବିଡିଓ ହୃଦାନନ୍ଦ ଅଧା, ବିଓ ଏବଂ ଏବିଓ ପହଞ୍ଚି ପିଲାଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି।
ପୂର୍ବରୁ ଏମାନେ ଆମକୁ କୌଣସି ସେମିତି ମେସେଜ ଦେଇନଥିଲେ ଆସିବା ପାଇଁ। କେବଳ ହଠାତ୍ ଆମେ ଏଇଠି ପହଞ୍ଚିଲା ପରେ ଜାଣୁଛୁ ଯେ ସେମାନେ ଇଲେକ୍ଟ୍ରିସିଟିର ସଂଯୋଗ ଯେହେତୁ ହେଇନାହିଁ, ସେଇଥିପାଇଁ ଆସିଛନ୍ତି ବୋଲି ଆମେ
ଚାଲି ଚାଲି ଆସିଲେ ଆପଣ କେମିତି ଜାଣିପାରିଲେ?
ନାଇଁ, ଚାଲି
ଆପଣଙ୍କ ପାଖରେ କିଛି ଖବର ଥିଲା କି ବା?
ନା, ଆମ ପାଖରେ କିଛି ହଁ, ନା, ଆମ ପାଖରେ କିଛି ଖବର ନାହିଁ।
ଷ୍ଟୁଡେଣ୍ଟ ତ ରହୁଛନ୍ତି ସବୁ। ମାନେ ହଷ୍ଟେଲରୁ ପିଲା ପଳେଇ ଆସୁଛନ୍ତି, 25 କିଲୋମିଟର ପଳେଇ ଆସୁଛନ୍ତି।
ଆପଣ କେମିତି
ଜାଣିପାରୁନାହାନ୍ତି କେମିତି?
ଯେହେତୁ ଏଇଟା ଆମର ଡବ୍ଲ୍ୟୁଓ ଏବଂ ଏଡିଡବ୍ଲ୍ୟୁଙ୍କର କଣ୍ଟ୍ରୋଲରେ ଅଛି, ତେଣୁକରି ଆମେ ଏଇ ଯେଉଁ ଛାତ୍ରାବାସ ବିଷୟରେ ଯେହେତୁ ଇଲେକ୍ଟ୍ରିସିଟି ପାଇଁ ଯେଉଁ ଖୁଣ୍ଟ ପୁରା ପଡ଼ିଯାଇଛି ଏବଂ ୱାରିଂ ମଧ୍ୟ ହେଇଯାଇଛି, ବର୍ତ୍ତମାନ ସଂଯୋଗର କ'ଣ ଟିକେ ଅସୁବିଧା ରହିଛି, ଆଉ ସେଇଟା ଆମେ ବିଭାଗୀୟ ସହିତ କଥାବାର୍ତ୍ତା ହେଇ ପରେ।
ସାର୍, କ'ଣ କ'ଣ ପଦକ୍ଷେପ ନିଆଯିବ? ଏଇ ଚାଲି ଚାଲି ପଳେଇ ଆଇଲେ ପିଲା।
ମୁଁ ଦେଖୁଛି କ'ଣ ହେଇଛି, ମୁଁ ଦେଖୁଛି।
କ'ଣ ସବୁ ସମସ୍ୟା କ'ଣ ହେଇଛି ସାର୍? ଦାବି କ'ଣ ରହିଛି?
ସେଇ ଇଲେକ୍ଟ୍ରିସିଟି ଯେଉଁ କନେକ୍ସନ୍ ହେବା କଥା, ସେଇ ବାବଦରେ ଆସିଛନ୍ତି। ସେଇଟା ଆମେ ଡିସ୍କସନ୍ କରୁଛୁ। ନାଇଁ, ଇଲେକ୍ଟ୍ରିସିଟି ସେଠି ନାହିଁ, ସେଥିପାଇଁ ସେମାନେ ଆସିଛନ୍ତି ବୋଲି ଜାଣିଛି। କ'ଣ ଚାଲିକିରି ଆସିଛନ୍ତି କ'ଣ ମୁଁ ତ ଜାଣିନି। ମୁଁ ଡିସ୍କସନ୍ କରୁଛି, ଡିସ୍କସନ୍ କଲେ ଜଣାପଡ଼ିବ କଥାଟା।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।